ମନେ ରହିବ ଆଜିର ଦିନଟା ମୋର। ଟାଇମ୍ ନାହିଁ ପାଇଁ ହେଲା, ଠିକ ଅଛି। ଜୟ ଜଗନ୍ନାଥ ମୋ ସାଙ୍ଗମାନେ, ସବୁବେଳେ ଭଲରେ ରୁହ ଆଉ ଖୁସି ଏନ୍ଜୟ କରିଥାଅ। ତ କାଲି ଭିଡ଼ିଓ ବେଶୀ ଲମ୍ବା କରିପାରିଲିନି, ଟିକେ ଟେନସନ୍ ରହିଗଲି। ଆଉ ହଁ, ଟେନସନ୍ଟା ବି ସେଇଟା କହିଲି, କାହିଁକି ଲୁଚେଇବି ସେ କଥା, ଲୁଚେଇ କାହିଁକି ମୋ ମୁହଁକୁ ଲଜ୍ଜିତ କରିବି। ଗୋଟେ କଥା ଅଛି, ମୋ ଛାତିରେ ଏଇ ଜାଗାରେ ଆଗ ବହୁତ ମାନେ ପେନ୍ ବନ୍ଦ ହେଇଥିଲା, ଏବେ 2 ଦିନ ହେଲା ଏଇ ସାଇଡ଼୍ ପେନ୍ ହେଉଛି। ଆଉ କାଲି ମୋତେ ଲାଗିଲା ମାନେ ଏମିତି ହାର୍ଟଚୋକ୍ ହେଇଯିବ ମୋର, 2 ଥର ହାର୍ଟଚୋକ୍ ହେଲା ପୁରୀ ଠାଇ ଠାଇ ମୁଁ ଏମିତି ହେଇଗଲି 2 ଥର, ମାନେ ଛାତି ସତରେ ସିରିୟସଲି, ମାନେ ଆଗୁଆ ଏମିତି ନଥିଲା, ଆଜି କାଲି ଆରମ୍ଭ ହେଇଛି। ସେଥିପାଇଁ ଭିଡ଼ିଓ ଲମ୍ବା ସେ କରିପାରିଲିନି କି କଥା ବି ବେଶୀ କହିପାରିଲିନି। ହଁ, ଆଉ ଗହିର ଯେଉଁ ମାଛ ଧରୁଥିଲି ମଧ୍ୟ ପୁରା ଏଇଠି ମଶା କାମୁଡ଼ିଲା ପରେ ଏଇଠି ଗେଟା ଗେଟା ହେଇଯାଇଛି, କାରଣ ମୁଁ କାଦୁଅ ପାଣି ବେଶୀ ଯିବା ଆସିବା ନାହିଁ, ମୋର ଅଭ୍ୟାସ ବି ନାହିଁ। ତ ଚାଲ, ଯାହା ହେଉଛି ଯେତେ କଷ୍ଟ ହଉନା କାହିଁକି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନଟା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍। ହଁ, ଇଆଡ଼େ କୁଆଡ଼େ ଯାଉଛ? ଘରକୁ ଚାଲ, ଘରକୁ ଆସ, ଘରକୁ ଆ, ଘରକୁ ଆ, ଚାଲ। କ'ଣ କହିଲୁ? ଡଙ୍ଗା କରିବୁ? ଏ ଯେ ମଳି ଯାଇଛି, ଫୋପାଡ଼ି ତାକୁ। ଏଇ ମଳି ଦେଖିଲୁ, ମଳି ବାଲି ଲାଗିଛି, ଯା ଫୋପାଡ଼ି ଦେ। ଜୟ ଶ୍ରୀରାମ କହି ଫୋପାଡ଼େ ଦେଖି, ଜୟ ଶ୍ରୀରାମ କହି ଫୋପାଡ଼ିଲୁ, କେତେ ବାଟ ଫୋପାଡ଼ୁଛୁ? ଆଉ ନେଇଯିବୁ ଯା, ଫୋପାଡ଼ନୁ। ନାଇଁ ନାଇଁ ନାଇଁ, ଆମର ଟିକେ ଫୋପଡ଼ା ହବ। ନାଇଁ, ଆମର ଟିକେ ଫୋପଡ଼ା ହବ। ଏ ଗାଡ଼ି ଆଉ ଛାଡ଼ି ଦେ। ସେଥିରେ ମୁଁ 7ଟା 8ଟା ଖଣ୍ଡେ ରାତି ହେବ ଭାଇ, ମାନେ ମୁଁ ପରିସ୍ରା କରିବାକୁ ଯାଇଥିଲି ବାରିପଟକୁ, ଆମର ଚାଉଳିଆ ଗଛଟି, ଚାଳ ସେ ଦେଖଉଛି, ମାନେ ବିଶ୍ୱାସ କରୁନ, ମୁଁ ଏମିତି କାନ୍ଥ ଏଇଟା ପାଚି ଦେଇଛି ନା, ମୁଁ ଏମିତି ପାସ୍ ବଇଛି ଛିଡ଼ା ହେଇକି, ରାତି ସମୟ ଛିଡ଼ା ହେଇକି ପାସ୍ ବଇଛି, ମାନେ ବିଶ୍ୱାସ କରୁନ, ମୋ ସାଇଡ଼ରୁ, ଠିକ୍ ଅଛି, ଏଇପଟ ଏଇ ଲାଇନ୍ରୁ ସେଇ ଯେଉଁ ଗଛ ଦେଖାଉନି ସେଠି ମୁଁ ପାସ୍ ବଇଛି, ମାନେ ଏଇ ସାଇଡ଼ରୁ ମାନେ ଏତିକି ସ୍ପିଡ଼ରେ କ'ଣ କଲା ମୁଁ ସେଇଟା ଜାଣିପାରୁନି, ମାନେ ଏତିକି ଜୋର ଗଲା ଯେ ମାନେ ମୁଁ ଅନେଇ ବି ପାଇଲି, ମାନେ କଳା ହେଇକି ଏତିକି ଜୋର ଗଲା, ମାନେ ମତେ ଲାଗୁଛି ଭୂତ ଭୂତ ବୋଧେ ମତେ ଲାଗିଛି, କାରଣ କଳା ହେଇକି ମାନେ ଏତିକି ସ୍ପିଡ଼ରେ ଗଲା, ମାନେ କହନ୍ତି ଯୋଉ ମାନେ ଫ୍ୟାନ୍ ଏତେ ସ୍ପିଡ଼ରେ ବୁଲିବନି ଯେତିକି ସ୍ପିଡ଼ରେ ସେ ଗଲା, ମାନେ କଳା ହେଇକି ପୁରା ବଡ଼ଟେ, ପୁରା ଭୟ କରିଯାଇଥିଲି ସତରେ ସିରିୟସଲି। ତା ବିଷୟ ଆଉ ଯଦି ଅଧିକ ତ ବହୁତ, ଆଉ ଗୋଟେ କଥା ହେଲା, ବହୁତ ଜିନିଷ ଅଛି ସେ ବିଷୟରେ କି ଆମର ସମସ୍ତେ ଏଠି ଜାଣିଛନ୍ତି କିଏ ସିଏ, କ'ଣ ବାହାରୁଛି କ'ଣ ନାହିଁ, ଲୋକ ଦେହରେ ଲାଗିଛି ବାରମ୍ବାର। ସେଥିପାଇଁ ମୋର ଗୋଟେ କଥା ହଉଛି କ'ଣ କହିଲ, ସିରିୟସଲି କେହି ଦେହକୁ ନବନି, ଯଦି ବା କିଏ ଦେହ ନେଲ ଗୋଟେ ଠୁ ଠା କରିକି ଛାଡ଼ିକି କଥା ହଉଛି। ଏଠି 3-4 ଜଣ ଦେହରେ ବି ସେ ଲାଗିଛି, ଠିକ ଅଛି, ଅଲରେଡ଼ି ତାଙ୍କୁ ମେଡ଼ିକାଲ ନେଇଛୁ, ଦିହଁଗୁଟି ନେଇଛୁ, ସେ କାମ ସବୁ ପଇସା ଲାଗିଛି, କିନ୍ତୁ ସେ ଅଛି ଟୋଟାଲ ଉପରେ କେବେ ହେଲେ ଯିବନି ସେ ଆତ୍ମାଟା। ସେ ବିଷୟରେ ମୁଁ ଏତିକି କହିଲି, ଆଉ ଅଧିକ କିଛି କହିବାକୁ ଚାହୁଁନି। ଚାଲ, ସେଇ କେମିତି ଯାଇଛି ମୁଁ ଆବୁଡ଼େ କାଲି, ମାନେ ଫାଷ୍ଟ ଟାଇମ୍ ପଡ଼ିଥିଲା, ମୁଁ 3-4 ବର୍ଷ ହେଲି ଯୋଉ ଘଟଣା ହେଲି, କିନ୍ତୁ କାଲି ମୁଁ ଆବୁଡ଼େ ପଡ଼ିଥିଲା, ମାନେ କଳା ହେଇକି ପାଚେରୀ ସାଇଡ଼୍ରେ ନେଇ, ପାଚେରୀ ସାଇଡ଼୍ରେ, ଠିକ ଅଛି, ଏତିକି ଜୋରେ ଗଲା ସିଆଡ଼ିକି ଯେ ମାନେ ମୁଣ୍ଡ କାମ କଲାନି ମୋର ଏକାଥରକେ। ସତରେ ମିଛ କହୁନି, ମୁଁ ପୁରା ଭୟ କରିଯାଇଥିଲି। ମୁଁ କହିଲି କ'ଣ କିରେ ଏମିତି କହିକି ହନେଇଲା, କେହି ବି କେହି ନାହାନ୍ତି ଆଉ ସେଠି। ସିରିୟସଲି 7ଟା 8ଟା ଖଣ୍ଡେ ରାତି ହବ। କିନ୍ତୁ ସେଥିପାଇଁ ମୁଁ ଭାବୁଛି ଆମର ଭାଇ ଶୁଣନ୍ତୁ, ଆଗକୁ ତ ସବୁ ଜିନିଷ ଅଛି ନା ନାଇଁ, ବାହାଘର ଫାହାଘରଠୁ ଆରମ୍ଭ ସବୁ ହିସାବ, ତେଣୁକରି ମୁଁ ଭାବୁଛି ଟୋଟାଲ ପାଚେରୀ କରାହବ ପଇସା ପତ୍ର ହେଲେ, ଠିକ୍ ଅଛି, 2 ପଟ ସାଇଡ଼୍ ପାଚେରୀ କରିଦେବା, ପାଚେରୀ କରି ଭିତରେ ରହିବା, କାହିଁକିନା ଭିତରକୁ ଆସିବେ ନା ଗଛ ପତ୍ର ସବୁ କାଟିବା ବୋଲି ମୋ ଯୋଜନା ଅଛି। ଦେଖାଯାଉ କହିପାରୁଛି ନା ନାହିଁ, କିନ୍ତୁ ନ କଲେ ଭାଇ ଅସୁବିଧା, କାହିଁକି ଲାଇଫ୍ରେ ବହୁତ ଟେନସନ୍ ନା, କରିବାକୁ ପଡ଼ିବ ସବୁ ଜିନିଷ ଆଗକୁ। ଆଉ ଚାଲ, ସତରେ ଏଇଟା ମାନେ ମିଛ କହୁନି, ସତ କଥା। ହବ କାଲି କଳା ହେଇକି ଗଲା ସେ ଟଗର ସେଠି, ଜାଣିଛ ନା, ବଇଥିଲି କଳା ହେଇକି ଏତିକି ଗଲା ଯେ ମୁଣ୍ଡ ଖରାପ, ଯେ ପାଦୁଅ ଖାଲି ଭୋଗ ତୋର। 7:30 ଖଣ୍ଡେ ହବ ରାତି, ଲାଇଟ୍ ଜଳୁଥିଲା, ମୁଁ ଗଲି, ମୁଁ କହିଲି ପାସ୍ ହେଉଛି ଚାଉଳିଆ ସେଠି ଛବି କୁଡ଼ି ଗଲେ, ଛବି କୁଡ଼ି ପଛ ପଛ କଳା ହେଇକି ଏତିକି ଜୋର ଗଲା ଯେ ମୁଣ୍ଡ ଖରାପ। ଆଲୋ ଇଏ ଟେକିଦେଲେ ବା ହେଇଯିବ। ଆଉ କ'ଣ ଯେ ଆଉ ରାତିରେ ଶୀତ କରୁ ତାକୁ।
କିଛି ଗୋଟେ ବେପାର ଆଉ।
ଆଉ ଏଠି ବାନ୍ଧିବୁ କ'ଣ ପାଇଁ? ଏ ଏଇଗୁଟାକୁ ଟେକି ଏଇଠି ପକେଇଦବା। ହଁ।
ସିଏ ସବୁଥିରେ ବନ୍ଦ କରିଦବ।
ଚତୁର୍ମାସରେ ଏଇନେ ପଡ଼ିବନି। ହଁ।
କେତେବେଳେ?
ଚାଲ ଚାଲ, ବେଲପତ୍ର ପାଇଁ, ବେଲପତ୍ର ଖାଇବୁ ତ? ଚାଲୁନ, ଶୀତ କରୁଛି, ସକାଳୁ ସକାଳୁ ଗାଧେଇ ପଡୁଛି, ଶୀତ କରୁଛି। ହଁ, ରନ୍ଧା ନ ହଉ। ଆଉ ଚାଲ ବେଲପତ୍ର ଆଣିବା, କାରଣ ଆମେ ତ ଯୋଉ 2 ଘଣ୍ଟା ଚାହିଁ ଚାହିଁ ଲାଗୁଛି ଗ୍ୟାସ୍ କ'ଣ, ସେଥିପାଇଁ ବେଲପତ୍ର 2 ଦିନ ଖାଇଲି, ପୁଣି ବନ୍ଦ କରିଦେଲି, ପୁଣି ଚାହିଁ ଚାହିଁ ହେଲା, ପୁଣି ଆଜିଠୁ ପୁଣି ଷ୍ଟାର୍ଟ କରିଛି। ଆଉ ଇଏ ଯୋଉ ଧୁଆ, ଠିକ୍ ଅଛି, ବେଲପତ୍ର କେତେ ଅଧୁଆରେ ଖାଇବନି, ରିକ୍ୱେଷ୍ଟ ରହିଲା। ଆଉ ଅଧିକ ବେଲପତ୍ର ଖାଇବ ଯଦି ମାନେ ଭଲ ଗୋଟେ ଗୋଟେ ଖାଇବା, ଗୋଟେ ଗୋଟେ ପଥର। ଆଉ ବାରିପଟେ ବେଲପତ୍ର ଏଇଠି ଗୋଟେ ଭଲ ପତ୍ରଟେ ନେବା ଏଇଠୁ। ଓକେ, ରେଡ଼ି, ଚାଲ। ଆ ଭଲ ଟିକେ ଧୋଇଦେ। କୁଆଡ଼େ ଗଲା ରେ? ଆଉ ଧୋଇକି ଖାଇବାକୁ ପଡ଼ିବ ବେଲପତ୍ରଟାକୁ, ପୁରା ଧୋଇବା, ବେଲପତ୍ରଟା ଖାଇବା। ଏଇଠି ଧୋଇଦବା ବେଲପତ୍ର।
ଖାଇଦେବେ ବେଲପତ୍ର, ଯାଇ ଭାତ ଖାଇବା। ହୁଁ।
ଖରାରେ ଏଇନେ ଗରମ ହବ। ତଳକୁ ତ ଗଲୁ, ଜାଳ ବିଡେ ବିଡେ ଆଣିନଥାନ୍ତୁ ରେ।
ଆଣିବା, ଆଣିବା।
ସବୁ ଓଦା ହେଇଗଲା।
ପାଣି କଣ ଏତେ ଉପରକୁ ଆଉଛି? ପାଣି ଏତେ ଉପରକୁ ଆସିବନି। ଆଉ ନେଇ ଆସିବା ଆଉ।
ଉପରେ ରହିବୁ ଭିଡ଼ିକି ବାନ୍ଧିବୁ ନା ସାଡେ ଜନ୍ତୁ ଜୁନ୍ତା ଥିବେ, ନଟି ଫଟି ସବୁ ମାଡ଼ିଦେବେ।
ହଁ, ହଉ।
ହଉ, କୋଉଦିନ ଆଣିବ? ପାଣି ଆଇଲେ ଆଉ।
ଆଜିଠୁ ଆଣିବା ଭାରି ସାଇକେଲ ନଦୀ ଗୋଟେ ଗୋଟେ ଗଛା ଜାଳ ନାଇଁ, ନେଇ ଆସ ତ। ଭାତ ବାଟ, ଭାତ ବାଟ ଖାଇବା।
ଆର ବର୍ଷ କେତେ ଗଦା ହେଇଥିଲା, ନିଆଁ ଲଗେଇଦେଲା।
ହୁଁ।
ଆଉ ନିଆଁ ଲଗେଇଦେଲା।
କି ବାପା, ହଉ, ନେଇ ଆସିବା ଆଉ।
ନିଆଁ ଲଗେଇଦେଲା, ଆଣିକି ଥୋଇଦେଲା। ଆମର କେତେବେଳେ ଜଳିବ କି ଧାନ ଉଷା ହବ।
ଆଉ ସବୁଦିନ ସବୁଦିନ ଏଥର ଗୋଛେ ଗୋଛେ ନେଇ ଆଇଲେ ହେଇଯିବ ଆଉ। ବୋଉ କାହିଁ? ଭାତ ବାଡ଼େ। ଆଉ ଭୋକ ଭାତରେ କଲି ମତେ। ଆଉ କାହିଁକିନା ଉଠିଲି ଆଜି 9ଟା 9:30ରେ, ଗାଧେଇକି ଉଠିଲା ବେଳକୁ 11ଟା ବାଜିଲି। ଭାତ ବାଡ଼େ। ଓ, ଭାତ ଆସିଲା। ଏଠି କିଏ ଖାଉଥିଲା ମତେ ବାପା ଟିକେ ବେସର ଦିଆ ହେଇକି?
ମସଲା ଦିଆହେଇଛି।
କୋଉ ମସଲା?
ସବୁ ମସଲା ପଡ଼ିଛି।
ଥାଉ। ଗୋଟେ ନୂଆ ତରକାରୀ ଗୋଟେ। ଏଇଟା କଣ ସନ୍ତୁଳା ପରିକା ହେଇଛି। ସନ୍ତୁଳା ଦେହରେ ମସଲା ପକେଇଦେ, ସନ୍ତୁଳା ଟାଇପର। ଥାଉ। କୋଉ ଶାଗ କି? ପାଳଙ୍ଗ। ଓହୋ, ପୁରା ଦାଢି ଫାଢି କାଟିକି ପୁରା ରେଡି ହେଇଗଲି। ଦେଖୁଛ ନା, ପୁରା ମୁହଁ କାନ କେମିତି ଦେଖାଯାଉଛି ମୋର? ପୁରା ଦାଢି ଫାଢି କାଟି ଦେଇଛି ନା ଆଜି। ଆଜି ନାହିଁ, ବର୍ତ୍ତମାନ ଭିଡ଼ିଓ ଦେଖିଥିଲ ଯୋଉ, ସିଏ 2 ଦିନ ତଳର ଭିଡ଼ିଓ। ତ ଆଜି ମୁଁ ଦାଢି ଫାଢି କାଟିକି ରେଡି ହେଇଛି। ତ ଆଜି ହେଲା ସଣ୍ଡେ, ଠିକ ଅଛି। ତ ଆଜି ବିରିୟାନୀ ଖାଇବାକୁ ଟିକେ ଇଚ୍ଛା ହଉଛି, ବହୁତ ଇଚ୍ଛା ହଉଛି। ତ ଦେଖିବା ହବ ଯଦି ବିରିୟାନୀ ଫିରିୟାନୀ କଣ ଖାଇବା। ଥମ୍ବନେଲ ତ ଜାଣିଛ, ତ ଚାଲ ଏନ୍ଜୟ କରିବା। ଭାବୁଥିଲି ବିରିୟାନୀ ଟିକେ ଖାଇବି, କିନ୍ତୁ ଦେଖିଲା ଚାଉମିନ ଟିକେ ଖାଇବାକୁ ଇଚ୍ଛା ହେଇଛି। ଆଉ ଚାଉମିନ ମଧ୍ୟ ଖାଇବା। ଆଉ ଯିବା ଏଇଠି ଅଲରେଡି କାଠୁଆର ଛକ ଆଇଲି ହେରି। ଆଉ ବେଶୀ ବଜାର ବଜାର ଯିବାନି, ଏଇଠି ଖାଇଦବା। ଆଉ ଛକ ଠିକ ଅଛି, କାଠୁଆର ଛକ ଏଇଟା। ଏଇଠି ପ୍ରାୟ ସବୁ ମୁଁ ଖାଇଦିଏ। ଦେଖୁଛ ହୋଟେଲଟା ଏମିତି କିଛି ଅଛି। ଆଉ ଆପଣ ଚାହିଁଲେ ବି ଆସି ଖାଇପାରିବେ। ହେଲା, ଏଇଟା ବମଗିରି ଯିବା ରାସ୍ତା। ମୁଁ ବମଗିରି ଯାଏ, କିନ୍ତୁ ଶୀତ ଯୋଉଗୁରା ପଡୁଛି, ଠିକ ଅଛି, ଆଉ ବମଗିରି ଯାଇ ହବ, ବମଗିରି ଯାଇ ହବନି, ତେଣୁକରି ଏଇଠି ମୁଁ ଖାଇଦେବି, ଖାଇଦେଇକି ଯିବା। ଆଉ ଚାଲ ଚାଲ ଯିବା। ଏଇଟା କଣ ହଉଛି? ଅଣ୍ଡାଟା ଅଛି ହେଲା। ଆଉ ଅଣ୍ଡା ରୋଲ ଚାଲିଛି ଆମର ଏଇନେ। ବନେଇବେ, ବନେଇଲା ପରେ ଖାଇକି ଯିବା ଭାରି। ଆଉ ଏଇଟା ଗରମ କରା ହେଇକି ଭଲ ଭଲସେ ଖାଇବାକୁ ପଡିବ ନା। ପୁରା ରେଡି। ଆଉ ଏପଟେ କୋବି ଫୋବି ଥୁଆ ହେଇଛି ସବୁ, ମାନେ ପଡ଼ିବ ଚାଉମିନ ପାଇଁ। ଗୋଟେ ପକୋଡ଼ା, ଠିକ ଅଛି। ଏଇଟା ପକୋଡ଼ା ଛଣାଛଣି ବି ହଉଛି ଏପଟେ। ଏପଟେ ବିରିୟାନୀ ଥୁଆ ହେଇଛି, ଦେଖିପାରୁଥିବେ। ଠିକ ଅଛି, ଗାଜର, କୋବି ଆଉ ଚିଲି କୋବି ସବୁ ପଡ଼ିକି ଏ ଜାଗାରେ ଅଛି ସବୁ। କୋଉଠି ମୁଁ ସାଇଡ୍ ଟିକେ ଏ ବିଲେଇ ଗଲା ଭାରି। ଏ ପଡ଼ିବ ପୁଅ, ଇଆଡ଼ିକି ତେଲଟା ପଡ଼ିବ, ଦେଖିକି। ଏଇଟା କଣ ଯେ? ଓ, ଟମାଟୋ ଆଉ ଚିଲିଟା ନାଇଁ? ଟମାଟୋ ଚିଲି, ପିଆଜ। ମୋର ଏପଟେ ଥୁଆ ହେଇଛି, ମୋର ଏମିତି ଦେବେ ହେଲା, ଦେଲେ ମୁଁ ଆପଣଙ୍କୁ ଦେଖେଇବି।
ଦିଟା ରୋଲ ଆଉ ଗୋଟେ ଫୁଲ ଚାଉମିନ।
କଣ? ଓ, କିମାଟା ନାଇଁ? ଚିକେନ କିମାଟା ସବୁ ଦିଆହବ। ଏପଟେ ଚାଲିଛି କଣ କହିଲ?
ଟମାଟୋ ସସ୍ ଦିଆହେଲା।
ଚିଲି ସସ୍ ଦିଆହେଲା। ଏବାର ମାନେ ରୋଲ ଚାଲିଛି ଏପଟେ, ରୋଲ ପୁରା। ଏବେ ପିଆଜ ଦିଆହେଲା, ପିଆଜ ଗୁରା କଞ୍ଚା ପିଆଜ ଦିଆହେଲା। ଦିଅ, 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 ଦିଅ। ଆମେ ତ ଆକ୍ଚୁଆଲି ବିରିୟାନୀ ଖାଇବାର ଥିଲା, କିନ୍ତୁ ବିରିୟାନୀ ଆଜି ଖାଇଲିନି। ତ ଆଜି ରବିବାର ଯେହେତୁ ଇଚ୍ଛା ହେଇଗଲା। ଦେଇଦିଅ, ଏପଟେ ଦେଇଦିଅ। ଆସିଲା, ଠିକ ଅଛି। ଏମିତି ଭିତରଟା ଏମିତି କିଛି ଭିତରେ ଚେୟାର ଫେୟାର ସବୁ ପଡିଛି। ଆଉ ଏଇଠି ବସିବା, ଖାଇବା। ଆଉ ରେଡି।
ସବୁ ଟେଷ୍ଟ ଅଛି। ମାନେ ଏ ଜାଗାରେ ମାନେ ସେକେଣ୍ଡ ଥର ନା, ସେକେଣ୍ଡ ଥର ପାଇଁ ଆଜି ମୁଁ ଖାଇଲି ଚାଉମିନ ଅଣ୍ଡା କରିବି, ନହେଲେ ଗଲେ ବିରିୟାନୀ ଖାଇବି। ଜାଣିନି, କିମା, ପିଆଜ, ସକ୍ସ, ଅଣ୍ଡା ମଧ୍ୟ ପଡିଛି ଏଥିରେ। ଅଣ୍ଡା ଦ୍ୱାରା ପଡିକି ବନିଆଇଛି ଆଉ ହେଲା ଅଣ୍ଡା ଚାଉମିନଟା ଏଇଟା। ଆଉ କିମା, ଚିକେନ କିମା ଗୁରା ଏଇଟା, କିମା ଗୁରା। ରାତି ହେଇଗଲା ଦେଖାଯାଉନି, ଦିଆ ହେଇକି ମସଲା ଦିଆ ହେଇକି ହବ। ମାଂସ ଖାଏ କାହିଁକି ମୁଁ ଜାଣିନି, କିନ୍ତୁ ପିଆଜ ଖାଇ ମତେ ଭଲ ଲାଗେ। ଟିକେ ପିଆଜ ଦିଅ, ପିଆଜ ଟିକେ, ପିଆଜ ଦିଅ, ଗୋଟେ ପିଆଜ ଅଧିକ ଖାଏ ତ।
ଗୋଟେ କିମା ନିଅ, ଆଉ ଗୋଟେ କିମା ଟିକେ।
କିମା।
ହଁ, ଚିକେନ କିମା।
ରେଡି। ଆଉ ଦଉନ, ଦିଅ। ଆଉ କଣ ଦିଅ? ଆଉ କିଛି ନାହିଁ, ପିଆଜ ତମର ଦରକାର ତ, ଆଉ କିଛି ନାହିଁ। ରେଡି, ଚାଲ। ଏପଟେ ଏଠି ବିରିୟାନୀ ଏପଟେ ନା ନାଇଁ ବିରିୟାନୀ।
ବିରିୟାନୀ 120। 120।
ବହୁତ ମସ୍ତ ଅଛି ନା ନାଇଁ?
ହଁ।
କେତେ ଟଙ୍କା ଲେଖା ବିରିୟାନୀ ଯେ?
120।
120 ଫୁଲ?
ହଁ, ଫୁଲ 120।
ଆଉ କେତେ ଚିକେନ ଦଉଛି, କେତେ ଟଙ୍କା? ଆଉ ଅଣ୍ଡା କଣ?
ପୁରା ଲେଗ ପିସ୍, ପୁରା ଲେଗ ପିସ୍, ଅଣ୍ଡା ଗୋଟେ।
ଅଣ୍ଡା ଗୋଟେ।
ହୁଁ।
କେତେ ପାର୍ସଲ ପାର୍ସଲଟା ଏପଟେ ଥୁଆ ହେଇଛି।
ହଁ, ପାର୍ସଲ।
ଚଟଣି, ଚଟଣି ଟିକେ ଦେଖି। ଏଇଟା କଣଟା? ଓ, ଇଏଟା କୋଉଟା?
କଚମ୍ବରଟା।
କଣ?
କଚମ୍ବର, କଚମ୍ବର।
କଚମ୍ବର, ହଁ, କଚମ୍ବର। ସବୁବେଳେ କଚମ୍ବର ଲୋକକୁ ମୁଁ ଦହି ଦହି କରି ଡାକେ। ଅଧିକାଂଶ ଲୋକ ଜାଣିନଥାନ୍ତି, ଏମାନେ ସବୁ ଦହି କହନ୍ତି, ମୁଁ ବି ଦହି କହେ ସବୁବେଳେ, କିନ୍ତୁ ସେଟା କଚମ୍ବର ହେଲା। ମତେ ପଚାରୁଥିଲୁ, ମୁଁ ମାନେ ଫାଷ୍ଟ ଖାଲି ମୋର ଜାଣିପାରିଲି ଏଇଟା ଦହି ନା କଚମ୍ବର, ମୁଁ ବାଳ ଚାଳ ହେଇଥିଲି। ମୁଁ ବହୁତ ଦିନ ପରେ ମାନେ ଖାଇଲି, କଣ କହିଲ, ଅଣ୍ଡା ଚାଉମିନ। ବହୁତ ଦିନ ପରେ, ମାନେ ବର୍ଷ ହେଇଯିବ, ବର୍ଷ ପରେ ହେଇଯିବ ମୁଁ ଚାଉମିନ ଖାଇନଥିଲି, ମାନେ ଅଣ୍ଡା ଚାଉମିନ ଖାଇନଥିଲି, ଆଜି ଖାଇଲି। ମାନେ କଣ କରିବି କଣ କରିବି ଭଲ ଲାଗିଲାନି, ଛିଡା ହେଇଥିଲି, ମୁଁ କହିଲି ଖାଇଦେବା ଟିକେ। ଆଉ ପାଣି ନଥିଲା ଆଗ। ଆଜି ଗୋଟେ ବିରିୟାନୀ କୋଉଠି ଗୋଟେ ଖାଇବିନି। ଭଲ ଲାଗୁଛି, ଭଲ ଲାଗୁଛି ନା ଭଲ ଲାଗୁନି ତତେ?
କଣ?
ତତେ ଖାଉଛି ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି କି? ଲାଷ୍ଟ ହାତରେ ଖାଇଦେବା ଆଉ। ହଉ ସାର୍, ନିଅ। କେତେ ଟଙ୍କା? ଓହୋ, ଏତେବେଳେ ହେଲେ ଟାଇମ୍ ନାହିଁ। ଏଇଟା କଣ ଯେ?
କୋବି ପଇଲା, କୋବି।
ଚାଉମିନ ପାଇଁ, ଚାଉମିନ ପାଇଁ, ଚାଉମିନ ପାଇଁ। ରେଡ଼ି। ଅଲରେଡ଼ି ମୁଁ ଆଜି ଇଚ୍ଛା ଥିଲା ବିରିୟାନୀ ଖାଇବିନି ବୋଲେ କି ଗୋଟେ ରୋଷେଇ କରିବି ପ୍ରୋଗ୍ରାମ କରିଥିଲୁ, କିନ୍ତୁ ଏଠି ଖାଇଦେଲି। ଆରେ ମୋର ବି ଆହୁରି ମନ ଥିଲା, ଏଇନେ ଗଲେ ବିରିୟାନୀ ରୋଷେଇ ଆଉ କରିବୁନି, କ୍ୟାନସଲ୍। କାହିଁକି ସତରେ କିନ୍ତୁ ବିରିୟାନୀ ରୋଷେଇ ଆମର ଥିଲା ପ୍ଲାନିଂ, କିନ୍ତୁ ଆମ ଗାଁରେ ମହାପ୍ରସାଦ ଖାଇବା ଅଛି, ସମସ୍ତେ ଖାଇବେ। ଆମ ଆଉ କଣ, ମୋର ମନ ଆଉ ମୁଁ ଆଇଁଷ ଖାଇଥିଲି, ମୁଁ ଆଉ ସିନା ଖାଇବିନି, ଆଉ ଭାଇମାନେ ବି ଅଛନ୍ତି, ସିଏ ବି ଖାଇବେ ନା ମହାପ୍ରସାଦ। ଆଉ ତ କାଲି ଆଡ଼ି ଖାଇବା ଆଉ ହେଲା। କାଲି ତ ଖାଇବୁନି, ସୋମବାର, ବୁଧବାର ଦିନ କରିବା ଆଉ ହେଲା। ତ ଚାଲ, ରୋଲଟା ପାର୍ସଲ ନାଇଁ ଲାଗିଲା କାହା ପାଇଁ ଗୋଟେ। ଠିକ ଅଛି, ମସ୍ତ ନାଇଁ? ସେ କରନ୍ତୁ, ଆମର ଯିବା ଏଥର। ବହୁତ ସମୟ ହେଇଗଲାଣି ନା, ଆଉ ରହିହବନି, ଘରକୁ ଯିବା ଏଥର। ଦେଖିବା କଣ ଆଗକୁ ହଉଛି। ମୁଣ୍ଡ ଆଉ କିଛି କାମ କଲାନି, ରୋଷେଇ ପୁରା ବାତିଲ ଆଜି। ଚାଉମିନଟା ଅଛି। ହଉ, ତାଙ୍କର ଯେ ଭାଇ ବନାନ୍ତୁ ଆମର, ଆମେ ଯିବା ଭାରି ଘରକୁ। ଆଉ ଯୋଉ ପ୍ରୋଗ୍ରାମ ଥିଲା ବିରିୟାନୀ ପ୍ରୋଗ୍ରାମ ରୋଷେଇ କରିବି ଆଜି ଭାବିଥିଲୁ, କିନ୍ତୁ ରୋଷେଇ ଆଜି ହେଇପାରିବନି ଭାଇ। ପୁରା ବାତିଲ ଯେ ମନ ବହୁତ ଦୁଃଖ ହେଲା। ବୁଧବାର ଆଡ଼ିକି କରିବା ରୋଷେଇ ପ୍ରୋଗ୍ରାମ କରିବା ଆଉ। କିନ୍ତୁ ମେନ୍ ତ ପଇସା। କିନ୍ତୁ ହଁ, ଆଜିର ଭିଡ଼ିଓ ଭାଇ ମାନେ ଗୋଟେ କଥା ହଉଛି ଭିତରେ ଆଉ ଜିନିଷ ଯୋଉଟା କି ମୁଁ ଆପଣଙ୍କୁ କହୁନି, ସେୟାର କରୁନି ହେଲା, କିନ୍ତୁ ସବୁଦିନ ମନେ ରହିବ, ସେଥିପାଇଁ ଏଇ କଥାଟା କହିଦେଲି। ସବୁଦିନ ମନେ ରହିବ ଆଜିର ଦିନଟା ମୋର। ଆଉ ଯିବା ଇଆଡ଼େ, ଆଉ ଘରଟା ଆମର ଇଆଡ଼େ, ଇଆଡ଼ିକି ଯିବା ଭାରି।